ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏଟା ଗାଧୋଇ ବୁଡ଼ିକି ସାରିନମି, ଭାତ ବି ହେଇଗଲାନ। ମେଘା ଗାଲି ଦେଇଛେ। ମୋର ପୂଜା ପାଠ କରି ସାରବାର୍କେ ଚାହା ପାଣି ଟିକେ ପିଇଲି, ଫେର୍ ଭିଡ଼ିଓରେ ଷ୍ଟାର୍ଟ କଲି। ତା ଦାଲ ବସି ଦେଇଛେ, ସିଟି ବି ଦେଲା କି ଅଲଗେଇକିଟା ଫୁଟେଇ ଦଉଛେ ଟିକେ। ଦାଲିକେ ଟିକେ ନା ଫୁଟାଲେ ଭଲ ନା ଲାଗେ। ତାରପରେ ଏଟା ସାରୁ ସିଝେଇକି ରଖିଛେ, ଉଚଲେଇକିରି ମସଲା ଦେଇକିରି ଭାଜମି। ତାରପରେ ପାତଲଘଣ୍ଟା ଖଟା କର୍ମି, ହେଣ୍ଡୁଆ ଦେଇକିରି ସାରୁ ଭଜା କର୍ମି। ଏଇଟା ସବୁ ରଖିଦେଇଛେ ତିଆର କରିକିରି। ତ ଯାଉ ରନ୍ଧା ବଢ଼ା କର୍ମା, ଫେର୍ ଟିକେ ଏଡ଼ିଟିଂ ଭଏସ୍ କର୍ମା ଭିଡ଼ିଓକେ, ଫେର୍ ସନ୍ଧ୍ୟା ବେଲେ ଭିଡ଼ିଓ ଦେମା। ତ ଭିଡ଼ିଓ ଯଦି ଭଲ ଲାଗୁଛି ବୋଲେ ଲାଇକ୍ ଟିକେ କରୁଥିବେ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ।
ଆସିଗଲି ମୁଇଁ ରନ୍ଧାବଢ଼ା ଠାନ୍କେ। ଭାତ ତ ହେଇସାରିଲାନ, ଦାଲଟା ବି ଏଇଟା ଫୁଟିଗଲା। ସିଟି ବଜେଇକି ଟିକେ ଫୁଟେଇ ଦେଲେ ଦାଲଟା ଭଲ୍ ଲାଗ୍ସି। ଗଞ୍ଜର ଦାଲ୍ ଆଉ ପ୍ରେସର୍ କୁକର୍ ଦାଲ୍ ତେ ଟେଷ୍ଟ ଅଲଗା ଥିସି, ବାକି ସିଟି ଅଲଗେଇକିରି ଟିକେ ଫୁଟାବେ ବୋଲେ ବଢ଼ିଆ ଲାଗ୍ସି। ଆଉ ପ୍ରେସର୍ କୁକର୍ ତେ ରାନ୍ଧଲା ବାଗି ନାଇଁ ଲାଗେ। ତାର୍ପରେ ପରଜିବେ। ତ ଦାଲ୍କେ କିନି ପଛେ ପରଜା ହେବା, ପିଆଜ କାଙ୍ଗାଡ଼ା ଦେଇକିରି। ମେଘା ଫ୍ରାଏ ବନାମି କହିଲା ଯେ ରାହେଡ଼ ଦାଲ୍ କରିଦେଇଛେ କିନି। ମୁଗ୍ ଦାଲ୍ କରୁଥିଲି ବୋଲେ ମାହିକେ ମନ୍ ଲାଗ୍ବା ଡେଲି ଡେଲି ମୁଗ୍ ଦାଲ୍, ରାହେଡ଼ ଦାଲ୍ ମନ୍ ଲାଗୁଥିଲା ଆଜକା। ତାର୍ ବାପାକେ ଯେ ମୁଗ୍ ଦାଲ୍ ମନ୍ ଲାଗୁଛେ। ତାର୍ ବାପା ନାଥି ତ ଏଇଟା କରାହେଇଛେ ରାହେଡ଼ ଦାଲ୍। ଆଉ ସାରୁକେ ସିଝେଇକି ରଖିଦେଇଥିଲି ମୁଇଁ ଆଗରୁ ଥଣ୍ଡା ହେବା କହିକି, ତାର୍ପରେ ଦାଲ୍ ବସାଲି। ତ ଉଜଲି ଉଜଲାକିରି ରଖାହେଇଛେ ସାରୁଟା। ତ ହେଣ୍ଡୁଆ ଦେମି ଏଥି, ଆଉ ବେସର ନାହେଲେ ମସଲା ଦେଇକିରି ଭାଜବ କିନି ବଢ଼ିଆ ଲାଗ୍ସି ସାରୁକେ। ମୁଇଁ କେଭେ ନାଇଁ ଖାଇଥି ଏନ୍ତା ହେଣ୍ଡୁଆ ଦେଇକିରି ଭାଜିଲେଟା, ବାକି ମୋର୍ ବୋହୂ ମୁଇଁ ଯେତେବେଳେ ରାୟଗଡ଼ ଯାଇକିନି ଭାଜିକିରି ଦେନ୍ ବୋଲେ ବଢ଼ିଆ ଲାଗେ ସେଟା। ତ ଥିଲା ସାରୁ ଜଗାବାର୍ ଲାଗି ରଖିଥିଲି, ଯେତ୍କି ଜଗେଇ ହେଲା ଜଗାଲି, ବାକିକେ ଯେନ୍ ଥିଲା ଟିକେ ରାନ୍ଧି ଦେସି କହିଲି। ଆଉ ହେଣ୍ଡୁଆ ପାତଲଘଣ୍ଟା ଦେଇକିରି ବି ଝୋଲ୍ କରବ ବୋଲେ ବଢ଼ିଆ ଲାଗ୍ସି, ଆଉ ହେଣ୍ଡୁଆ ଦେଇକିରି ଭାଜବ ବୋଲେ ବି ବଢ଼ିଆ ଲାଗ୍ସି ବେସର ଦେଇକିରି। ଆଉ ଯେନ୍ମାନେ ବେସର ମନ୍ ନାଇଁ କରନ୍, ମସଲା ଟିକେ ଦେଇକିରି ଭାଜିଲେ ବି ହେସି। ତେରେ ମୋର୍ ପାଖେ ବାଟଲା ମସଲା ଥିଲା, ତ ମୁଇଁ ଏଇଟା ହେଣ୍ଡୁଆ ଟିକେ ଦେଇକିରି ସାରୁକେ ଭାଜିଦେମି। ମେଘାକେ ବି ଭଲ୍ ଲାଗ୍ସି ଏନ୍ତାଟା, ତ ହେଣ୍ଡୁଆ ଦେଇକିରି ଭାଜିବୁ କହିଥିଲା। ଦିନେ ଝୋଲ୍ କରିଥିଲି ବେଲେ ହେଣ୍ଡୁଆ ଦେଇକିରି ଭାଜବାର୍କେ ସେ କହିଥିଲା, ତ ଆଜ୍ କରିଦେସି କହିଲି। ତାରପରେ ଏଇଟା ସାରୁକେ ସିଝେଇକି ରଖିଛେ, ଥଣ୍ଡା ହେଇଗଲାନ, କାଟିଦେମି ଛୋଟ ଛୋଟ ପିସ୍ କରିକିରି। ଆଉ ପୁରା ଲେଟ୍ ଲେଟ୍ କରସି କିନି ସାରୁଟା କାଟବାର୍କେ। ଥଣ୍ଡା ହେଇଗଲେ ବଢ଼ିଆ, ଗରମ ଥିଲେ ଟିକେ ଆଉ ଟିକେ ନାଇଁ ହୁଏ, ଥଣ୍ଡା ହେଇଗଲେ ଟିକେ ଟାନିଆ ହେଇଯାଏସି। ତ ଗୋଟେ ନା ସିଟି ବଜେଇଥିଲି, ନହେଲେ ପୁରା ଲେତପେତ ହେଇକି ସବୁ ବୁଲି ଯାଏସି ଆଉ ଧରି ନାଇଁ ହୁଏ। ତ ଛୋଟ ଛୋଟ ସାରୁ ଥିଲା, ଚକି ଚକିକିରି କାଟିଦେଲି ମୁଇଁ ଛୋଟ ଛୋଟକି, ଆଉ ସେଠି ମସଲା ଭାଜିକିରି ହେଣ୍ଡୁଆ ପକେଇଦେଲି ସେଠି। ଆଉ ସାରୁକେ ଦେଇକିରି ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ଆଉ ଟିକେ ତେଲ ଟିକେ ସରସରିଆ ଦେଇକିରି ପୁରା ଭାଜିଦେମି। ଆଉ ଟିକେ ଘେଙ୍ଗଲ ତ ସବୁ ଛାଡ଼ିଯିବା, ଆଉ ପୁରା ଶୁଖା କରି ଭଜାଟା କରିଦେବ, ବଢ଼ିଆ ଲାଗ୍ସି। ଉପର ଉପର ପୁରା ଲାଲ ହେଇଯିବା, ଭିତରକେ ତ ଯେନ୍ତା ହେଲେ ସାରୁଟା ଲେତ୍ କରୁଥିବା ଭିତରକେ। ତ ଗରମ ଗରମ ଖାଇବେ କିନି ବଢ଼ିଆ ଲାଗ୍ସି। ତାରପରେ ପାତଲଘଣ୍ଟା କର୍ମି, କରଲା ପିଆଜ ଦେଇକିରି ପାତଲଘଣ୍ଟା କର୍ମି। ଆପଣମାନେ ରାନ୍ଧସନ୍ କି ଯେ କହିବେ, ଟିକେ ପିତା ନା ଲାଗେ ହେନ୍ତା ରାନ୍ଧବେ। କେନ୍ତା ରାନ୍ଧଲି ମୁଇଁ ଆପଣମାନଙ୍କୁ ଡିଟେଲ୍ସ ଦେଖାମି। କରଲା ପିତା ନା ଲାଗେ ହେନ୍ତା ଟ୍ରିକ୍ କରିବେ ବୋଲେ। ତ ଏଇଟା ମୋର୍ ଭଜା ହେଇଗଲା ପରେ ମୁଇଁ ପାଏନ୍ ଟିକେ ବସେଇ ଦେଇଛେଁ ସସ୍ପେନ୍ ଥି ଗରମ ହେବାର୍ ଲାଗି। ଆଉ ଇଆଡ଼େ ମୁଇଁ କାଟୁଥିଲି ଏଇଟା କରଲା। ତ ପୁରା ଭିଜା ହେଇଯିବା କରଲା କିନି ଚାପ ବୋଲେ ସବୁ ଦାନ୍ତେ ରହିଯାଏସି ସେ କରଲା ମାନେ, ହିଟେନି ଆଉ। ତ ଯେନ୍ କରଲା କିନି ଭିଜା ହେଇଯାଉଛି, ସେଟା ଫିକି ନେବାଟା ଭଲ୍। ଭଜା କରବ ବୋଲେ ଖାଇଲେ ବଢ଼ିଆ ଲାଗ୍ସି, ଚାବିକିରି କୁରୁମ୍ କୁରୁମ୍ କର୍ସି। ବାକି କାଁ କରବ, ଦାନ୍ତେ ଯେନ୍ ପଶିଯିବାନି, ହିଟେ ହିଟେ ଅଥା ହେଇଯିବ। ଆଉ ଏଇଟା ଛୋଟ ଛୋଟ ପିସ୍ କରିକି କାଟିଦେଲି କରଲା ମାନଙ୍କୁ। ପାଏନ୍ ବି ଗରମ ହେଇଥିଲା ନ ମୋର୍। ଆଉ ପିଆଜ ପାତଲଘଣ୍ଟା ଆଉ କରଲା କରି ରାନ୍ଧୁଥିଲୁ ଆଗୁ ଆମେ। ଛୋଟ ଛୋଟ କରଲା ଯେନ୍ ଠୁସ୍ କରଲା କହେସନ୍ ଦେଶୀଟା, ଆଗୁ ବାରିଆଡ଼େ ମୋର୍ ଶ୍ୱଶୁର ଜଗାନ୍, ଆଉ ସେଟା ଫ୍ରେଶ୍ ତୁଲି ଆନବ, ରାନ୍ଧବ କିନି ବହୁତ ବଢ଼ିଆ ଲାଗେ ଏନ୍ତା ପାତଲଘଣ୍ଟା ଅଏଲ୍ ଦେଇକି ରାନ୍ଧଲେ। ଆଉ ଠୁସ୍ କରଲାଟା ବେଶୀ ପିତା ବି ନାଇଁ କରେ। ତ ଏଟା ଗରମ ପାଏନ୍ ଥି ନୁନ୍ ଟିକେ ଦେଇଦେଲି ଆଉ ସେ କରଲାକେ ସେଠି ପକେଇଦେଲି। ଏନ୍ତା କରବେ କିନି ବୋଲେ କରଲାଟା ଆଉ ବେଶୀ ପିତା ନାଇଁ ଲାଗେ। ତାରପରେ ଏଇଟା ମାହି ଆସିଗଲା, ମୁଇଁ କାଟ୍ମି କହିକିରି ସବୁକେ ସେ ମୁଇଁ କର୍ମି କହେସି, ସବୁକେ ସେ କରବାର୍କେ ମନ୍ ତାର୍। ତ ପିଆଜଟା ସେ କାଟ୍ଲା ଆଉ ପାତଲଘଣ୍ଟା ମୁଇଁ କାଟ୍ଲି। ଏଇଟା ରାନ୍ଧି ଲାଗ୍ବାର୍ ତାକେ ମନ୍, ସବୁ କାମ୍ ଥି ସେ ହାତ୍ ବଟାମି କହେସି, ନାଇଁ ଜାନ୍ଲା କାମ୍ ଥି ବି ଟିକେ ରନ୍ଧାନେ ଟିକେ ଡର୍ ଲାଗ୍ସି। କୃଷ୍ଣା ଆସିଗଲା, ଏଇଟା ସେ ଖାଇମି କହୁଛେ ପାଉଡ଼ର, ମିଲ୍କ ପାଉଡ଼ର ଖାଇମି ବୋଲିକିରି ଆସିଗଲା। ସେ ପ୍ରୋଟିନ୍ ପାଉଡ଼ର, ମିଲ୍କ ପାଉଡ଼ର ଭାବୁଛେ ସେ। ତ ସେଟା ଉଣ୍ଡୁଥିଲା, ନା ଖା କହିଲା ମାହି ଯେ। ଏଟା ଫଟାଫଟ ମୁଇଁ ରାନ୍ଧିଦେମି। ଆଉ ଛୁଟି ଦିନେ କିନି ଛୁଆମାନେ ଡିଷ୍ଟର୍ବ କରସନ୍ ଟିକେ ଥିଲେ ଘରେ। ସଣ୍ଡେ ଥିଲା କିନି କାଲ୍କା ଏଇଟା ବୋଲେ ଦୁଇ ଲୋକ ଘରେ ଥିଲେ, ଆଉ ଦୁଇ ଲୋକ ଖାଲି ଚାଲିଛି ତାକର୍ ଲଗାଲଗି ଟିକେ ଟିକେ। ସେ ଯେନ୍ଟା କହୁଛେ ଇ ନାଇଁ କହୁଛେ, ଇ ଯେନ୍ଟା କହେବା ସେ ନାଇଁ କହୁଛେ। ଆଉ ବହେନ୍ ବହେନ୍ ଥିଲେ ହେନ୍ତା ହେସନ୍, ପିଟୁଆ ଉଟୁଆ ଥିଲେ ବି ହେନ୍ତା ହେସନ୍, ଆଉ ଭାଇ ଭାଇରଟା ଥିଲେ ବି ହେତ୍କି ହେତ୍କିଟା ହେନ୍ତା ହେସନ୍। ଆଜିନି ଛୁଆ ବୋଲେ ମାହି ଆଉ କୃଷ୍ଣା ଅଛନ୍ କିନି ବୋଲେ ଦୁଇ ଲୋକ ଲଗାଲଗି ଲାଗିଥିସି।
ତ ଏଇଟା ସୋରିଷ ମିର୍ଚା ଦେଇଦେଲି, ତାରପରେ ପିଆଜକେ ପକେଇଦେଲି। କରଲା ଆଉ ପିଆଜକେ ପହଲା ତେଲ ଭାଜିଦେମି।
ଦିଦି, ମତେ ଗେହ୍ଲା କର। ଏ ଦିଦି।
ଆପା ଦେଇଦେଲେ, ଆପା ଦେଇଦେଲେ।
ମତେ ଗେହ୍ଲା କର। ମତେ।
କେନ ଯାଇକି ଶୋଇଲନ ଦେଖ ତ, ପରବା କିନି ଯେ ଛୁଆଟା। ଓ।
ଏଟା ମେଘା, କୃଷ୍ଣା, ମାହି ସବ୍ ଇନ ଥିଲେ, ବସିଥିଲେ। ଆଉ ପିଆଜ ମୋର୍ ଭାଜି ହେଇଗଲା ପରେ ଏଟା କରଲାକେ ଦେଇ ଦଉଛେ ମୁଇଁ। ଗରମ ପାନି ଥି ପକେଇଥିଲି କିନ୍ତୁ ଚଟୁଥି ଛାନି ଛାନିକି ଏଟା ପକେଇଦେମି। ପିତା ବେଶୀ ଆଉ ନାଇଁ କରି, ଟିକେ ଟିକେ ଜଷ୍ଟ ପିତା କର୍ବା। ଆଉ ରାନ୍ଧବ କିନି ବଢ଼ିଆ ଲାଗ୍ସି। ପାତଲଘଣ୍ଟା ଥି ବେଶୀ ଝୋଲ୍ ଝୋଲ୍ ନାଇଁ କରିବେ, ପିଆଜ ପାତଲଘଣ୍ଟା ଦେଇକି ରାନ୍ଧବେ ଏନ୍ତା ଭାଜିକିରି। ମସଲା ଦେଇକିରି ବି କରଲାକେ ରାନ୍ଧସନ୍, ଚକି ଚକି କାଟିକିରି ତେଲ୍ ଥି ଭାଜିଦେବେ ଆଉ ମସଲା ଥି ପାତଲଘଣ୍ଟା ଥି ରାନ୍ଧବେ, ବଢ଼ିଆ ଲାଗ୍ସି। ଆଉ ପ୍ରାୟ ଆମେ କରଲା ନାଇଁ ଖାଉଁ, ଛୁଆମାନେ ନାଇଁ ମନ୍ କରନ୍ କିନି। ଏଥର ମେଘା ଖାଉଛେ ବୋଲେ ଏଟା ଆନି କହୁଛେ ମୁଇଁ। ମାହି ତ ନାଇଁ ଖାଏ, ଆମେ ବି ଛୁଆ ବେଲେ କରଲା ନାଇଁ ଖାଉଥାଇ। ଛୁଆ ବେଲେ କିଏ ଏନ୍ତାଟା ଖାଏସି? ବଡ଼୍ ହେଲେ ସବୁ ଭଲ୍ ଲାଗ୍ସି, ଛୁଆ ଥିଲେ କିଛି ଭଲ୍ ନାଇଁ ଲାଗେ ଆଲୁ ସିବା। ମାହି ବି ଆମର୍ ଯେନ୍ତା ଖାଲି ଆଲୁ ନ ଖାଉଛେ, ଆମେ ବି ଖାଲି ହେନ୍ତା ଆଲୁ ଖାଉଥିଲୁ ଛୋଟ୍ ଥିଲୁ ବେଲେ। ଆଉ ଏଥିରେ ସବୁଟା ଖାଇଲୁନ, ସବୁଟା ଭଲ୍ ଲାଗ୍ସି ବଡ଼ଖା ହେଲେ। ଆଉ ଆଜକାଲ୍ ଯେତେ ଦରବ ଖାଉନ, କେନ୍ସି ଭିଟାମିନ୍ ନାଇଁନ। ସବୁବେଲେ ଔଷଧ କଷା ନାଇଁ ଖାଇଲେ ମନୁଷ୍ ନାଇଁ ବାଞ୍ଚେ। ଛୁଆନୁ ବଡ଼ଖା ଯାକର୍ ତ ବିନା ଔଷଧ କେହି ନାଇଁନ। ଯେତେ ପନିପରିବା ବି ଅଛି କି ସବୁଥି ଔଷଧ ଦିଆ ହିଁ ହଉଛି। ଧାନ୍ନୁ ନେଇକିରି ପନିପରିବା ଯାହାଥି ଦେଖ, ସବୁଥି ଗ୍ରୋଥ୍ କରବାର୍ ଔଷଧ ଦିଆ ହଉଛି। ଗଛମାନଙ୍କୁ ଫଲ୍କେ ବଡ଼୍ କରବାର୍ ଔଷଧ ଦିଆ ହଉଛି। ବାଇଗନ୍କେ ପରେ ତ ଦିନେ ଦି ଛୋଟ୍ ଥିସି, ଆରେ ଦିନେ କାଁ ଔଷଧ ଦେଲେ ବଢ଼ିଆଟେ ହେଇଯାଏସି। ଆଉ ବଡ଼୍ ହେଲେ ଜାନ୍ଲେ କିନି ସବୁ ଭଲ୍ ଲାଗ୍ସି। ଯେତେବେଲେ ନିମା ହେଲା କିନି ମୁଇଁ ବରି ନାଇଁ ଖାଉଥାଇ। ମୋର୍ ଶାଶ୍ କହନ୍, ତୁମର୍ ପୁର୍ଥର ମାନେ ବରି ତୁନ୍ ନାଇଁ ଖାଅ କାଁ କହିଲେ। ମୋର୍ ଶାଶ୍ ଯେତେବେଲେ ପହେଲା କରି ଯେନ୍ ଦିନେ ପଥି ତୁନ୍ ଦେଲେ ମତେ ବରି ରାନ୍ଧିକିରି, ବେଲେ ମୁଇଁ ବରି ନାଇଁ ଖାଏଁ ଗୋ କହିଲି, ଖାଲି ଭାତ୍ ଦାଏଲ୍ ବରି ଦେଇଥା ବୋଲେ ମୁଇଁ ତ ବରି ନାଇଁ ଖାଏଁ କହିଲି ବୋଲେ ହେନ୍ତା କହିଲେ। ଆଉ ଆମର୍ ନ ଆଉ ଗୋଟେ ପୁର୍ଥର ଖଟି ଅଛି, ସେ ବି ପରେ ନାଇଁ ଖାଏଁ କହିସି, ସେ ଶୁଣିଥିବେ କାଣା ବୋଲେ ମତେ ହେନ୍ତା କହିଲେ। ତାର୍ପରେ କେତେ ଦିନ୍କେ ନାଇଁ ଖାଏବ, ଖାଲି ଭାତ୍ ଦାଏଲ୍ ଆଉ ବରି ଦେବେ, ବାକି ତ କିଛି ଦିଅନ୍ ହିଁ ନାଇଁ। ଆଗ ମହାନ ପଥି କରନ୍, ଏଥର କାଣା ନାଇଁ କର୍ବା। ଆଗ କିଛି ଖାଏବାକେ ନାଇଁ ଦିଅନ୍, ଖାଲି ଭାତ୍ ଦାଏଲ୍ ବରି ଦେବେ। ସକାଲୁ ଲାଲି ଚାହା ଆଉ ରୁଟି ଦେବେ, ପୁରା ଫିକା ଚାହା ଟିକେ ଦେବେ, ସକର୍ ଫିର୍ ନାଇଁ ଲାଗିଥାଏ। ଯୋଡ଼େ ରୁଟି ଆଉ ଚାହା ଟିକେ ଦେବେ। ଆଗକୁ କେତେ ପଥି କରନ୍, ଏଥର କିଛି ନି। ଏଥର ସବୁ ଖାଉଛନ୍ ଛୁଆ, କିଛି ବି ନାଇଁ ହେବା ରୋଗା ରୋଗୀ। ଆଉ ମା' ବି ତନ୍ଦୁରୁସ୍ତ ଅଛି, ଛୁଆ ବି ତନ୍ଦୁରୁସ୍ତ ଅଛି। ଆଗ ଯେ ପୁରା ମୋର୍ ତ ଦେହେ କିଛି ତାକତ୍ ନାଇଁ ଥାଇ। ଖାନା ପିନା ଭଲସେ ନାଇଁ ଖାଇବ, ଦେହ ଥିବା ବେଲେ ଅର୍ଚା କରିଥିବା, ଆଉ ଛୁଆ ଜନ୍ମିବା ବେଲେ ଫେର୍ ଗୁରସ୍ ପିଇବା, ଫେର୍ ପଥି କରବେ ବେଲେ କେନ୍ ଆଡ଼ୁ ଦେହେ ତାକତ୍ ରହେବା? ଆଗ ହେନ୍ତା କରି କରିକିନି ଲୋକ୍ କମଜୋର୍ ହେଇଯାନ୍ ବହୁତଟେ। ଆଉ ଇହାଚିନି ପୁରା ହିଷ୍ଟ ପୁଷ୍ଟ ଥିସନ୍ ମା ଝି ସଭେ। ଦେଖ ତ ଯାକେ ଆମର୍ ଯେତେବେଲେ କୃଷ୍ଣା ହେଲା, ଆମର୍ ସାମ୍ନାତି ହେଇଛେ, ସେ ଖାନା ପିନା ସବୁ ଏ ଟୁ ଜେଡ଼୍ ବଢ଼ିଆ ତାର୍ ହାତେ ଖାଉଥିଲା ପିଉଥିଲା। କାଏଁ ହେତ୍କି ବେଲେ ନିଜ ନିଜ ରନ୍ଧା ମାନେ ହେଇଥିଲା ନ କିନି। ଆଉ ଆମେ ଯେତେବେଲେ ଥିଲୁ କିନି, ସବୁ ମୋର୍ ଶାଶର୍ ହିସାବ୍ ଥି ଚଲୁଥିଲୁ ଆମେ। ଦୁଇ ଛୁଆ ଯେତେବେଲେ ହେଲେ, ମାହି ଯେତେବେଲେ ହେଲେ କିନି, ମାନେ ମୋର୍ ପୁତୁରା ବୋହୂ, ମୋର୍ ଦେରେନ୍ ମାନେ ଥିଲେ, ହେତ୍କି ବେଲେ ମୁଇଁ ବି ପଥି ନାଇଁ କରି। ଆଉ ମାହି ହେନ୍ତା ରୋଗେଇ ବି ନାଇଁ ଜହ। ଆନିମା ମେଘାର୍ ବେଲେ କିନି ପୁରା ନାଇଁ କହନ ଟାଇଟ୍ ପୁରା, ବିଲକୁଲ ଖଟା ନାଇଁ, ମିଠା ନାଇଁ, କିଛି ପନିପରିବା ନାଇଁ, ଖାଲି ବରି, କୁନ୍ଦୁରୁ, ମୁନଗା ଶାଗ୍, ମୂଲା ଶାଗ୍ ଟିକେ ଟିକେ ସେଟା ବି। ଆଗ ମହାନ ପଥି ଆଚାର କରନ୍, ଏଥର କାହିଁ ପାଇଲ ସବୁ ଜିନିଷ୍, ଆଉ କିଛି ନାଇନ। ସମୟ ବଦଲତ ଗଲା, ସବୁ ଜିନିଷ୍ ଅଲଗା ଅଲଗା ହେତି ଗଲା। ଆଗର୍ କଥା କହିଲେ ନାଇଁ ହୁଏ, ଏଥର ସବୁ ଅଲଗା ଏ, ଆଗର୍ ସବୁ ଅଲଗା ଥିଲା। ଆଉ ଦିନ ଦିନକେ ଆଉ ଅଲଗା ହତେ ଯିବା। ଆମର୍ ଦିନ୍କେ ଯେନ୍ଟା ହେଇଥିଲା, ଆମର୍ ଛୁଆ ପିଲାମାନଙ୍କର୍ ଦିନ୍କେ ସେଟା ନାଇଁ ହେ, ତାକର୍ ଛୁଆ ପିଲା ଦିନ୍କେ ଆଉ ଅଲଗା ହେବା।
ରେଡ଼ି ହେଇଗଲା ଆମର ଖାନା ପିନା। ଯାଉ ଏଥର ଖାନା ପିନା କରୁ। ବାଢ଼ିଲି ଭାତ ତ ଏଇଟା।
ଆଉ ମାହି ଆଇଲା, ଗାଧଲା ବୁଡ଼ଲା, ଖାଇଲୁ କିନି ବହୁତ ଲେଟ୍। ଆଉ ଚାର୍ଜ ବି ନାଇଁ ଥାଇ ମୋବାଇଲ୍ ଥି ବେଲେ ଆଉ ଭିଡ଼ିଓ ନାଇଁ କରିନ ଖାନା ପିନାରଟା। ତାରପରେ ଏଇଟା ଖାଇ ପିଇ ସାରିଲୁ, ମଜା ଘଷା କରିଦେଲି ସବୁକେ। ସାଙ୍ଗେ ସାଙ୍ଗେ ନାଇଁ ମାଜବ ବୋଲେ 4-5 ବଜି ଯାଏସି। ଏନ୍ତି ଖାଇବାର୍ ପିଇବାର୍କେ 2:30 3 ଟିକେ ରେଷ୍ଟ କରବ ବୋଲେ 5, 5:30 ବେଲେ ସନ୍ଧ୍ୟା ବେଲେ ସନ୍ଧ୍ୟା ଦେବ କି ବାସନ ବର୍ତନ ମାଜବ। ତ ସବୁ ଦ୍ୱିପହରେ ନ ମାଜିନ, ଯେନ୍ ଟିକେ ଟାଇମ୍ ମିଲବା ରେଷ୍ଟ କର, ନହେଲେ ଟିକେ ଇଆଡ଼େ ସିଆଡ଼େ ହେଇକିରି ଏଡ଼ିଟିଂ ଭଏସ୍ କରିକିରି ଖତମ୍ ହେଇଯାଏସି ଟାଇମ୍ଟା। ଆଉ ଗୋଟେ କାଲିର ଭିଡ଼ିଓ କମେଣ୍ଟ ହେଇଥିଲା, ମୁଖାଗ୍ନି କିଏ ଦେଲା କହିବ ଦିଦି କହିକିରି। ବେଲେ ହେଟା ତ କହିବାର୍ କଥା ହିଁ ନୁହେଁ। କାଏଁଯେ କହ, ବଡ଼ ପୁଅ ଯେନ୍ଟା କିନି ତାକର୍ ହକ୍ ସେଟା, ଆଉ ସେ ହିଁ ସବୁ କରବେ। ଆଉ ଆମରଟା କାଣା ହେଇଛେ, ମୋର୍ ଦେଢ଼ ଶ୍ୱଶୁର ନାଇଁ ପାରବାର୍ କହିକିରି ମାହିର ବାପା କଲେ ସବୁଟା। ମୋର୍ ଦେଢ଼ଶୁର ବିଲକୁଲ ବସଲେ ବି ଗୋଡ଼ ହାତ ଲମେଇକିରି ବସୁଛନ୍। ଆଉ ବୋହିକିରି ନେଲା ବେଲକେ ବି କିନି ବୋହିକିରି ନେଇ ବି ନାଇଁ ପାରଲେ, ଗାଡ଼ି ତାହାକୁ ନେଲେ ଆଉ ଆନଲେ। ନାଇଁ ପାରବାର୍ ସେ ବିଲକୁଲ ଚାଲି, କାଁ କରବ, ତାଙ୍କର୍ ଅଣ୍ଟା ତଲକେ ନାଇଁ ଚଲବାର୍। ଟିକେ ବି ଚାଲବେ କି ପୁରା ତାକତ ନାଇଁ ଲାଗ୍ବାର୍ ଗୋଡ଼ ମାନକେ। ବୋଲେ ସେ ନାଇଁ ପାରବାର୍ ବେଲେ ହେଥିଲାଗି ସେ ମୁଖାଗ୍ନି ନାଇଁ ଦେଇ ମାହିର ବାପା ଦେଇଛନ୍। ବୋଲେ ଆମର୍ ଇନ ବି ପୁରା ଗଲତ ଫେହମି ଫੈଲିଛେ।
କି ତାର୍ ବଡ଼ ପୁଅ ନାଇଁ ଦେଲା ମୁଖାଗ୍ନି କହିକିରି ବୋଲେ ହେଟା କଥା ନୁହେଁ। ସେ ନାଇଁ ପାରବାର୍ ବୋଲିକିରି ନାଇଁ ଦେଇ। ଲୋକ୍ ଅନେକ ରକମର୍ କଥା କହେସନ୍, ନାଇଁ ଜାନିଥାନ୍। ଆଉ କିଛି ହେନ୍ତା ନୁହେଁ, ନାଇଁ ଆମର୍ ଭାଇମାନଙ୍କର ଭିତରେ କିଛି ନାଇଁନ ହେନ୍ତା। ଆଉ ଲୋକ୍ ଯେନ୍ତା ମାର୍ ଗାଲି ହେସନ୍, କଚର୍ କାଚର୍ ହେସନ୍, ହେନ୍ତା ନାଇଁ। ସବୁ କଥା ହେଇକିରି କରସନ୍ ତିନି ଲୋକ। ଆଉ ଇହାଚିନି ବି ଯାହା ସରିଲା ପରେ ସବୁ କଥାବାର୍ତ୍ତା ହେଇକିରି ନିଆ ଦିଆ ଯାହା ଯାହା ହେଲା ହାନି ଲାଭ ସବୁ ତିନି ଲୋକ ବୁଝିଛନ୍। ହେନ୍ତା କିଛି କଥା ନୁହେଁ। ଲୋକ୍ ଖାଲି କହେସନ୍, ଜଣେ ମତେ ଆସିକିରି ଘରକେ କହୁଥିଲେ ତୁମର ବଡ଼ଟା ପରେ ମୁଖାଗ୍ନି ନାଇଁ ଦେଲା ବୋଲେ, ହେନ୍ତା ନୁହେଁ। ବୋଲେ ହେଥିର୍ଲାଗି ଜଣେ ପଚରେଇଛନ୍ ବି କମେଣ୍ଟ ଥି, ଇଆଡ଼ର୍ କିଏ ଶୁନିଥିବେ କେନ୍ସି ଆଡ଼ୁ, ହେଥିର୍ଲାଗି ପଚରିଥିବେ। ନାଇଁ ତ ବଡ଼ ପୁଅମାନଙ୍କର କରବାରେ ହେଟା ପଚରାବାର୍ ବି ନୁହେଁ। ସକ୍ କାଁଜେ ହେଇଯିବା କାହାକେ। ବଡ଼ ପୁଅ ଅଛନ୍ ମାନେ ବଡ଼ ପୁଅ ହିଁ ସବୁ କରବେ। ସେ ନାଇଁ ପାରବାର୍ ହାଲତ ଥି ବାକି ଛୋଟମାନେ କରବେ। ତ ଏଇଟା ମୋର୍ ରାତିର୍ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲା। ଉପରୁ ଆଇଲୁ ଟିକେ, ମାହି ହୋମୱାର୍କ ଫୋମୱାର୍କ କଲା। ତାରପରେ ଏଇଟା ବସଲୁ ଟିକେ, ତଞ୍ଜା ବସିଥିଲା, ମୁଇଁ ରୁଟି ତରକାରୀ କରୁଥିଲି। ଏଇଟା କ୍ରିଷ୍ଣା ଆଉ ମାହି ଖେଲୁଥିଲେ। ରବିବାର ଥିଲା କିନି ସେମାନେ ଦିନ ଭର ଆଜ ଖେଲିଛନ୍। ରବିବାର ଦିନଟା ତ ଆରାମ ଏ ଛୁଆକର, ପଢ଼ି ନାଇଁ ଯିବେ। ହେଲେ କ୍ରିଷ୍ଣା କହୁଛି କି ମୁଇଁ ସ୍କୁଲ ନା ଯାଏ କହିକି, ସେ ଟିକେ ଡରୁଛି ସ୍କୁଲ ଗଲେ। ଆଉ ଘରେ ଫ୍ରି କିନି ସ୍କୁଲ ଯେନ୍ତା ହେଲେ ଟିକେ ବନ୍ଧନ ଥି ରଖ୍ବେ, ପଢ଼ାବେ, ନାଇଁ ବୁଝବେ ବୋଲେ ଟିକେ ଇରିଟେଟ୍ ବି ଲାଗ୍ବା କିନି। ବୋଲେ ସ୍କୁଲ ନା ଯାଏ ମା, ସ୍କୁଲ ନା ଯାଏ କହୁଛେ। ଆଉ ସେ ଟିକେ ବଦମାସ ଯାଉଛି ଏଥର। ବୋଲେ ତାର୍ ମା'କେ ଭିଡ଼ିଓ କଲ୍ କରିକି ଦେଖୁଥିଲା, କେନ୍ତା କରୁଛେ ଦେଖ କହିକିରି। ଚନା ଖାଇବା ଲାଗି ମତେ ଥର ଥର ମାଗୁଥିଲା। ଏଇଟା ଚନା ଖାଇସାରିଲେ ଦୁଇ ଲୋକ, ତାରପରେ ଅଟା ମାଗିଲେ, ଅଟା ଚିଟକିଲି ବେଲେ ଏଇଟା ଆଉ ରୁଟି ବନଉଥିଲେ ଦୁଇ ଲୋକ ତଲେ ବସିକିରି। ଛୁଆମାନେ ତ ଖାଲି ବଦମାସି ନ କରବେ ଆଉ କାଁ କରବେ? ତ ଏଇଟା ଦୁଇ ଲୋକ ଅଟା ନେଇକିରି ତଲେ ଏଇଟା ବେଲି ବସଲେ ଦୁଇ ଲୋକ, ରୁଟି ବନାଲେ। ସେଟା ସବୁ ତଲେ ଲଟକଉଛନ୍। କାଁ କରବ, ଛୁଆକୁ କହିଲେ ନାଇଁ ମାନୁନ୍। ଆଉ ଯାହାର ଘରେ ଛୁଆ ଥିବେ ଏନ୍ତା ହେବା ହିଁ ହେବା। ଆଉ ଛୁଆକର ସବୁ ଜିନିଷ୍ ଦେଖିଲେ କିନି ଭଲ୍ ଲାଗ୍ସି ବି। ଆଉ ଏଇଟା ଭିଡ଼ିଓ ଥି ରେକର୍ଡ଼ ଅଛି କିନି, ମୋର୍ ଶାଶୁର ଯେନ୍ତା ସବୁ ଜିନିଷଟା ଆମେ ଦେଖିପାରୁଛୁଁ, ଛୁଆକର ବି ଏନ୍ତା ହରକତଟା ପଛେ ଦେଖି ହେବା। ବହୁତ ମେମୋରି ଜିନିଷଟେ ଭିଡ଼ିଓଟା। କେତେ ଲୋକ ଖରାପ ଭାବସନ୍, ବାକି ଇହାଚି ଚାଲବାର୍, ବୁଲବାର୍, ଖାଇବାର୍, ପିଇବାର୍ ଯେନ୍ ଦେଖୁଛୁ, ହେନ୍ତା ଜିନିଷଟେ ଦେଖିପାରତ କେ ଭିଡ଼ିଓ କରିକିରି ନାଇଁ ରଖିଥିଲେ। ଛୁଆକର ବି ହେନ୍ତା ଛୋଟ ଦିନଟା ସବୁ ପଛେ ବଡ଼ ହେଲେ ବି ଦେଖିହେବା। ମାହିର ଛୋଟ ଦିନକେ ଆମେ ଆହାଚିନି ମନେ କରସୁଁ, ଟିକେ ଟିକେ ଦେଖସୁଁ। ସବୁ ଯାହା କହୁଥିଲା, ତାର୍ ମାମାକେ ଯେନ୍ ପଢ଼ଉଥିଲା, ଲିଖଉଥିଲା, ଯେନ୍ କଥାବାର୍ତ୍ତା ହଉଥିଲା, ତଞ୍ଜାର ଭିଡ଼ିଓ ମାନକେ, ମୋର୍ ପହଲା ପହଲା ଭିଡ଼ିଓ ମାନକେ ଯାହା ଅଛି ସବୁ ଦେଖିକିରି ଭଲ୍ ଲାଗ୍ସି। ଗୋଟେ ବହୁତ ମେମୋରି ଜିନିଷଟେ। ଲୋକ ଖରାପ ଭାବିଲେ କାଁ ହେଲା, ଭଲ୍ ଜିନିଷଟେ। ତ ଆଜିର ଭିଡ଼ିଓ କେନୁ ଏଣ୍ଡ କରୁଛେ। ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି,